ସମସ୍ତଙ୍କୁ ସ୍ୱାଗତ ପିଲାମାନେ ପୁଣି ଥରେ ଆମର ଏଇ ଭିଡ଼ିଓକୁ। ଆଜି ଆମେ ପୂର୍ବ ଭଳି ଆଲୋଚନା କରିବା କମ୍ପଲସରି ଓଡ଼ିଆ ଯେଉଁ ସେକେଣ୍ଡ ସେମିଷ୍ଟାରରେ ଅଛି ତାର ତୃତୀୟ ୟୁନିଟ୍ରୁ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍, ଯାହାର ପ୍ରଶ୍ନ ରହିଛି ସମ୍ବାଦର ପରିସର ବା ସ୍ୱରୂପ ଆଲୋଚନା କର। ଏହି ପ୍ରଶ୍ନର ଉତ୍ତର ଆମେ ଆଜି ଏଇ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ତ ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା ସମ୍ବାଦର ପରିସର ବା ସ୍ୱରୂପ ଆଲୋଚନା କର ଲଙ୍ଗ କ୍ୱେଶ୍ଚନ୍। ତ ପିଲାମାନେ, ଏଥିରେ କେମିତି ଲେଖା ହେଇଛି ଦେଖ। ପ୍ରଥମେ, ସମ୍ବାଦର ଭାଷା ସାହିତ୍ୟ ପରି ନୁହେଁ। ଏହାର ଭାଷା ବୋଧଗମ୍ୟର ଭାଷା, ସମସ୍ତେ ବୁଝିପାରିବା ଭଳି ଭାଷା। ଅଳଙ୍କାରର ଝଙ୍କାର ଏଥିରେ ଆଦୌ ରହେ ନାହିଁ। ଥାଏ କଥା କହିବା ଭଳି ଭାଷା, ଆବେଗ ସୃଷ୍ଟି କଲା ପରି ଭାଷା। ପ୍ରଥମେ ସମ୍ବାଦର ମୌଳିକ ବୈଶିଷ୍ଟ୍ୟ ବା ମୌଳିକ ତତ୍ତ୍ୱ ଆଲୋଚନା କରିଦିଆହେଇଛି ଏଥିରେ ତାର ହେଡ଼ିଂରେ। ତମମାନେ ନିଜ ଅନୁସାରେ ତାକୁ ଲେଖିପାରିବ ଯେମିତି ତୁମର ଇଚ୍ଛା। ତାପରେ ତାର ଉତ୍ତର କେମିତି ଦିଆହେଇଛି ଦେଖ, ମୁଁ ପଢ଼ି ନେଉଛି। ସମ୍ବାଦ ଲିଖନରେ ଏପରି ସ୍ୱାଧୀନତା ନଥାଏ, କାରଣ ସମ୍ବାଦ ଲେଖକ ନିଜ ପାଇଁ ଲେଖନ୍ତି ନାହିଁ, ବରଂ ସେ ସମଗ୍ର ପାଠକଙ୍କ ପାଇଁ ଲେଖନ୍ତି। ଏହା ସମ୍ବାଦର ସମ୍ପାଦକଙ୍କ ଦ୍ୱାରା ପରୀକ୍ଷିତ ଓ ଆବଶ୍ୟକ କ୍ଷେତ୍ରରେ ସଂଶୋଧିତ ମଧ୍ୟ ହୋଇଥାଏ। ତେଣୁ ସମ୍ବାଦ ଲେଖିବା ବେଳେ ଶିକ୍ଷିତ ଓ ସ୍ୱଳ୍ପ ଶିକ୍ଷିତ ସମସ୍ତଙ୍କ ବୋଧଗମ୍ୟ ହେବା ପାଇଁ ଲେଖକ ନିୟନ୍ତ୍ରଣ କରିଥାଏ। ଏହି ଲେଖା ନିୟନ୍ତ୍ରଣ ହେଉଛି ଭାଷାର ବ୍ୟବହାର, ଯାହା ନିମ୍ନମତେ ଦର୍ଶାଇ ଦିଆଯାଇପାରେ। 1 ନମ୍ବରରେ ଆସୁଛି, ସମ୍ବାଦର ଭାଷା ସର୍ବଦା ସାଧାରଣ ପାଠକଙ୍କ ପାଇଁ ଅଭିପ୍ରେତ ହେବା ଉଚିତ। ସମ୍ବାଦର ଭାଷା କେମିତି ହେବା ଉଚିତ ତାହା ଏଥିରେ ଦିଆହେଇଛି ଦେଖ ତାର ବୈଶିଷ୍ଟ୍ୟ। ପ୍ରଥମ ଆସୁଛି, ସମ୍ବାଦର ଭାଷା ସର୍ବଦା ସାଧାରଣ ପାଠକଙ୍କ ପାଇଁ ଅଭିପ୍ରେତ ହେବା ଉଚିତ। ସହଜ, ସରଳ ଓ କ୍ଷୁଦ୍ର ବାକ୍ୟ ଅଧିକ କ୍ରିୟାଶୀଳ ହେବା ଉଚିତ। ବାକ୍ୟକୁ ଦୀର୍ଘ ଓ ଜଟିଳ ନକରି ସରଳ ଓ କ୍ଷୁଦ୍ର କରିବା ଉଚିତ, ଯେମିତିକି ସାଧାରଣ ଜନତା ବୁଝିପାରିବେ। କାରଣ ସମ୍ବାଦଟା ତ କୌଣସି କେବଳ ସାହିତ୍ୟିକମାନେ ବୁଝିପାରିବେ ବୋଲି ଲେଖା ହେଉନି, କାରଣ ସମସ୍ତେ ବୁଝିପାରିବେ ବୋଲି ଲେଖା ହେଉଛି। ତେଣୁ ଏଇଭଳି ଭାଷା ରହିବା ଉଚିତ। ପ୍ରତ୍ୟକ୍ଷ ବାକ୍ୟ ଉପରେ ଗୁରୁତ୍ୱ ଦିଆଯିବା ନିହାତି ଆବଶ୍ୟକ। ଆବଶ୍ୟକ ସ୍ଥଳେ ପରୋକ୍ଷ ବାକ୍ୟ ମଧ୍ୟ ବ୍ୟବହାର କରିବା ଉଚିତ। ବିବରଣୀ ଲିଖନ ସମୟରେ ଘଟଣା ସହିତ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ନାମ ଲେଖାଯିବା ଜରୁରୀ। ପ୍ରତ୍ୟକ୍ଷ ଆଉ ପରୋକ୍ଷ, ଯେତେବେଳେ ଆମର ଘଟଣା ପ୍ରବାହଟା ଲେଖାଯାଉଛି ସେତେବେଳେ ପ୍ରତ୍ୟକ୍ଷ ହେବା ଉଚିତ, କିନ୍ତୁ ହେଡ଼ିଂଟା ପରୋକ୍ଷ ତ ସବୁବେଳେ ଥାଏ। ଯେଉଁଟା ଆମର ହେଡ଼ଲାଇନ୍ କୁହନ୍ତି, ସେଇଟା ପରୋକ୍ଷ ଭାବରେ ବର୍ଣ୍ଣନା କରାଯାଇଥାଏ ହେଡ଼ଲାଇନ୍ଟା ପ୍ରାୟତଃ। ସମ୍ବେଦନଶୀଳ ବିଷୟ ଲିଖନ ସମୟରେ ସମ୍ପୃକ୍ତ ବ୍ୟକ୍ତିଙ୍କ ପରିଚୟ ଗୋପନୀୟ ରଖିବା ଦରକାର। ଆବଶ୍ୟକ ହେଲେ ଲୋକବାଣୀ, ଢଗ, ଢମାଳି ଓ ବଚନିକା ବ୍ୟବହାର କରାଯାଇପାରିବ। ପାଖାପାଖି ଅର୍ଥଦ୍ୟୋତକ ଶବ୍ଦଗୁଡ଼ିକ ବ୍ୟବହାର କଲାବେଳେ ସାବଧାନତା ଅବଲମ୍ବନ କରିବା ଉଚିତ। ବକ୍ତବ୍ୟର ଦୃଢ଼ତା ରହିବା ଉଚିତ। ସମ୍ବାଦ ଲିଖନରେ ଅସ୍ତିସୂଚକ ବାକ୍ୟର ପ୍ରୟୋଗ ଆବଶ୍ୟକ। ସମ୍ବାଦରେ କୌଣସି ଅଯଥା ଓ ଅପ୍ରାସଙ୍ଗିକ ବାକ୍ୟ ବ୍ୟବହାର କରିବା ଉଚିତ ନୁହେଁ। ପ୍ରତିଟି ଶବ୍ଦ ଓ ବାକ୍ୟର ସଜ୍ଜୀକରଣ ପ୍ରତି ଧ୍ୟାନ ଦେବା ଉଚିତ। ଲିଖନ ପରେ ପୁନଃ ଲିଖନ ତ୍ରୁଟି ସଂଶୋଧନ କରିବା ଆବଶ୍ୟକ। ଲିଖନରେ ବ୍ୟାକରଣଗତ ଶୁଦ୍ଧତା ପ୍ରତି ଧ୍ୟାନ ଦେବା ଉଚିତ। ତ୍ରୁଟିପୂର୍ଣ୍ଣ ଶବ୍ଦ ଓ ବାକ୍ୟର ବ୍ୟବହାର ଆଦୌ ଉଚିତ ନୁହେଁ। ଏ ହେଉଛି ଭାଷାର ବୈଶିଷ୍ଟ୍ୟ। ଏମିତି ଭାଷା ରହିବା ଉଚିତ ବା ଏମିତି ସମ୍ବାଦଟିଏ ଲେଖିବା ଉଚିତ। ତାପରେ ଦେଖ, ସମ୍ବାଦର ଭାଷା ସବୁ ଲୋକଙ୍କ ବୁଝିବା ଭଳି ଭାଷା ହେବା ଦରକାର। ବିଶେଷତଃ ନିର୍ଦ୍ଦିଷ୍ଟ ଧରଣର ସମ୍ବାଦ ପାଇଁ ବିଭିନ୍ନ ପ୍ରକାରର ଭାଷା ବ୍ୟବହାର କରାଯାଇପାରେ। ସ୍ତମ୍ଭର ଭାଷା, ସମ୍ପାଦକୀୟର ଭାଷା, ଅଗ୍ରଲେଖାର ଭାଷା, ସମୀକ୍ଷାର ଭାଷା, ସାକ୍ଷାତକାରର ଭାଷା, ଶିଶୁ ରଚନାର ଭାଷା ପରସ୍ପରଠାରୁ ସ୍ୱାତନ୍ତ୍ର୍ୟ ରକ୍ଷା କରିଥାନ୍ତି। ସମ୍ବାଦ ଅନେକ ଲେଖକଙ୍କ ମିଳିତ ସୃଷ୍ଟି। ତେଣୁ ସର୍ବୋପରି ଏହାର ସରଳତା ଓ ବୋଧଗମ୍ୟତା ସମସ୍ତଙ୍କୁ ଆକର୍ଷିତ କରିପାରୁଥିବା ଦରକାର। ଏହାର ସ୍ୱରୂପ ମଧ୍ୟ ରହିଛି। ଇଏ ଗଲା ସମ୍ବାଦର ପରିଭାଷା, ତାର ସ୍ୱରୂପ ରହିଛି। ଏ ସମ୍ପର୍କରେ ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ଏକ ସୁଚିନ୍ତିତ ମତବ୍ୟକ୍ତ କରି ସଂଯୋଗ ଅନୁବିଧି ଗ୍ରନ୍ଥରେ ସମ୍ବାଦର ସ୍ୱରୂପ ସପକ୍ଷରେ ଦର୍ଶାଇ ଏହା କିପରି ରସମୟତା ସୃଷ୍ଟି କରେ ତାହା ଦର୍ଶାଇଛନ୍ତି। ସେ କୁହନ୍ତି, ଅର୍ଥ, ଦୁର୍ନୀତି, ଅତ୍ୟାଚାର, ଅପରାଧ, କ୍ଷମତା, କନ୍ଦଳ, ବିରୋଧ ଇତ୍ୟାଦି ଯାହା ଗତକାଲି ପର୍ଯ୍ୟନ୍ତ ଲୁଚି କରିଥିଲା, ଅଜଣା ଅଶୁଣା ଅଦେଖା ଥିଲା, ତାହା ଯଦି ନୂଆ କରି ଜଣଙ୍କ ପାଖରୁ ଆସି ଅନ୍ୟମାନଙ୍କ ନିକଟରେ ଅଭିବ୍ୟକ୍ତ ହୋଇଗଲା, ତାହା ସମ୍ବାଦ ଭାବରେ ପରିଗୃହୀତ ହେଲା। ବୁଝିହେଲା ତ? ଖବର ମଧ୍ୟ ଆଞ୍ଚଳିକ ହୋଇପାରେ, ସର୍ବସ୍ତରୀୟ ହୋଇପାରେ, ମନ୍ଦକାରକ ହୋଇପାରେ, ଅନର୍ଥକାରକ ବି ହୋଇପାରେ। ବିବୃତି, ସୂଚନା, ବ୍ୟକ୍ତିଗତ ମନ୍ତବ୍ୟ, ଇସ୍ତାହାର, ଘୋଷଣା, ଗୁଜବ, ଜନଶ୍ରୁତି, ଅଘଟଣ ଇତ୍ୟାଦି ସମ୍ବାଦ ହୋଇପାରେ, ମାତ୍ର ପ୍ରଭାବଶାଳୀ ହୋଇନପାରେ। ପ୍ରଭାବଶାଳୀ ସମ୍ବାଦ ସର୍ବଦା ନୂଆ ସମସ୍ୟା, ସାର୍ବଜନିକ ସ୍ୱାର୍ଥ ଓ ଜୀବନଧାରା ସହିତ ସମୀଭୂତ ହେବାର ଯୋଗ୍ୟତା ରଖିଥାଏ। ସମ୍ବାଦ ସଦ୍ୟତମ ଗୁଣ ଓ ଧର୍ମର ହୋଇଥିଲେ ତାହାର ବହୁଳ ପ୍ରସାର ସାହିତ୍ୟିକ ରସମୟତା ମଧ୍ୟରେ ଘଟିଥାଏ। ବୁଝି ହେଉଛି ପିଲାମାନେ ସମ୍ବାଦର ସ୍ୱରୂପ?
ଆଉ ଇନା ଆସିବା ଆମେ ସମ୍ବାଦର ପରିସରକୁ। ସମ୍ବାଦର ପରିସର ସମ୍ପର୍କରେ ଅଧ୍ୟାପକ ଅଜୟ ମିଶ୍ର କହନ୍ତି, ସମ୍ବାଦ ଦଶ ଦିଗ ସପ୍ତଲୋକ ତିନି କାଳର କଥା କହିପାରେ। କ'ଣ କହିଲେ? ସମ୍ବାଦ ଦଶ ଦିଗ ସପ୍ତଲୋକ ତିନି କାଳର କଥା କହିପାରେ। ସମଗ୍ର ବିଶ୍ୱର ଯେକୌଣସି ଗୁରୁତ୍ୱପୂର୍ଣ୍ଣ ଘଟଣା ଏହାର ପରିସରଭୁକ୍ତ ହୋଇପାରେ। ଜୀବନ ଘଟଣା ପ୍ରବାହର ଅବିଚ୍ଛିନ୍ନ ଗୁନ୍ଥାମାଳ ହୋଇଥିବାରୁ ଏହା ସହିତ ସମ୍ବାଦ ଘନିଷ୍ଠ ଭାବରେ ଜଡ଼ିତ। ତେଣୁ ସମ୍ବାଦ ଗତକାଲି ଥିଲା, ଆଜି ବି ଅଛି, ଆସନ୍ତାକାଲି ମଧ୍ୟ ରହିବ। ସମ୍ବାଦର ବ୍ୟାପ୍ତି ପୃଥିବୀର କୋଣ ଅନୁକୋଣରୁ କେବଳ ବ୍ୟାପି ରହିନାହିଁ, ବରଂ ଭୂତଳର ଅତଳ ଗର୍ଭଠାରୁ ଅନନ୍ତ ମହାକାଶର ଆକାଶଗଙ୍ଗା ପର୍ଯ୍ୟନ୍ତ ସମ୍ବାଦ ପରି ବ୍ୟାପ୍ତ ହେବା ଆଦୌ ଅସମ୍ଭବ ଓ ଅସ୍ୱାଭାବିକ କଥା ନୁହେଁ। ଅର୍ଥାତ୍ ଏତିକି କଥା କୁହାଯିବାର ମୂଳ ଲକ୍ଷ୍ୟ ହେଉଛି, ସମ୍ବାଦର ପରିସର ଖୁବ୍ ବ୍ୟାପକ। ସମ୍ବାଦ ଦଶ ଦିଗକୁ ପରିବ୍ୟାପ୍ତ, ସପ୍ତ ଲୋକକୁ ମଧ୍ୟ ପରିବ୍ୟାପ୍ତ, ଆଉ ତିନି କାଳକୁ ମଧ୍ୟ ପରିବ୍ୟାପ୍ତ। ଏଇ ତିନି କାଳର କଥା ମଧ୍ୟ ସିଏ କହିପାରେ। ସିଏ ହେଉଛି ସମ୍ବାଦ। ତାକୁ ବା ତାର ଗତିରୋଧ କରିବା କାହାର ବଶରେ ନାହିଁ। ତେଣୁ ସମ୍ବାଦ ସର୍ବଜନାଦୃତ, ସର୍ବଲୋକରେ ଆଦୃତ, ସବୁବେଳେ ଚିର ଅମର ଆଉ ଖୁବ୍ ପରିବ୍ୟାପ୍ତ। ବ୍ୟକ୍ତି ଜୀବନର ଯାବତୀୟ ଘଟଣା ଓ ସାମାଜିକ ତଥା ସାଂସ୍କୃତିକ ଜୀବନର ପ୍ରତ୍ୟେକଟି ଘଟଣା ସମ୍ବାଦରେ ସ୍ଥାନ ପାଇଥାଏ ଆଉ ପରିବେଶିତ ହୋଇଥାଏ। ସମ୍ବାଦ ହେବା ଭଳି ପ୍ରତ୍ୟେକଟି ଘଟଣା ପ୍ରାୟ ବ୍ୟକ୍ତି ତଥା ସମାଜ ସହିତ ଅଙ୍ଗାଙ୍ଗୀ ଭାବରେ ସମ୍ପୃକ୍ତ। ସମାଜଠାରୁ ବ୍ୟକ୍ତିକୁ ଓ ବ୍ୟକ୍ତିଠାରୁ ସମାଜକୁ କୌଣସି ପ୍ରକାରରେ ପୃଥକ କରାଯାଇପାରିବ ନାହିଁ। ସେହିପରି ଭାବରେ ବ୍ୟକ୍ତି ଓ ସମାଜଠାରୁ ସମ୍ବାଦକୁ କୌଣସି ପରିସ୍ଥିତିରେ ମଧ୍ୟ ଅଲଗା କରାଯାଇ ପାରିବ ନାହିଁ। ମନେ ରହୁଛି ପିଲାମାନେ? ଏଭଳି ଦେଖ, ଏଭଳି ଶୈଳୀରେ ତୁମେମାନେ ବି ଉତ୍ତର ଲେଖିବାକୁ ଚେଷ୍ଟା କରିବ। ବ୍ୟକ୍ତି ଜୀବନର ପରିଧି ତାର ପାରିବାରିକ ଜୀବନଠାରୁ ଆରମ୍ଭ ହୋଇ ସମଗ୍ର ବିଶ୍ୱ ଜୀବନ ପ୍ରତି ପ୍ରସାରିତ ହୋଇଥାଏ। ଏପରିକି ଆଜିର ବୈଜ୍ଞାନିକ ଯୁଗରେ ବ୍ୟକ୍ତି ଅତଳ ପାତାଳପୁରର ଗୁପ୍ତ ରହସ୍ୟ ଉଦ୍ଘାଟନ କରିବା ସହିତ ସହସ୍ର ସହସ୍ର କିଲୋମିଟର ଉଚ୍ଚତାରେ ଉଡ଼ି ଉଡ଼ି ଅନ୍ତରୀକ୍ଷର ଜାଗତିକ ରହସ୍ୟ ଭେଦ କରିବାରେ କ୍ଷମ ହେଉଛି। ତେଣୁ ବ୍ୟକ୍ତି ଜୀବନର ଏହି ପ୍ରକାରର ଦୁଃସାହସିକ କାର୍ଯ୍ୟଧାରା ସମ୍ବାଦ ଭାବରେ ପରିବେଶିତ ହୋଇ ଜନମାନସକୁ ନୂତନ ପ୍ରକାରର ଦିଗ୍ଦର୍ଶନ ପ୍ରଦାନ କରିପାରୁଛି। ଏଥିରେ ଅତ୍ୟଧିକ ସାହିତ୍ୟିକ ଶବ୍ଦର ବ୍ୟବହାର ହେଇଛି। ତୁମେମାନେ ଚାହିଁବନି ଯେ ଏଇଭଳି ଶବ୍ଦର ମୁଁ ବି ବ୍ୟବହାର କରିବି। ଯଦି ପାରିବ ତେବେ ଭଲ କଥା, କିନ୍ତୁ ଯାହାକୁ ଆସୁନାହିଁ ବା ଯିଏ ଏଇଭଳି ଶବ୍ଦର ବ୍ୟବହାର ଜାଣିନାହାନ୍ତି, ସେମାନେ କେବେ ହେଲେ ଏଥିପ୍ରତି ଦୃଷ୍ଟି ଦେବ ନାହିଁ ଯେ ଏତେ ସାରା ଶବ୍ଦ ମୁଁ କେଉଁଠୁ ଆଣିବି। ଏହା ଚିନ୍ତାର ବିଷୟ ନୁହେଁ ପିଲାମାନେ। ତୁମେମାନେ ମନେ ରଖ ଯେ ଏଇ କଥାର ମୂଳ ରହସ୍ୟ ବା ମୂଳ ତତ୍ତ୍ୱ କ'ଣ, ମୂଳ କଥାଟା କେଉଁଠି, ଆଉ ସେ କାହିଁକି ଏମିତି ବର୍ଣ୍ଣନା କରୁଛନ୍ତି। କେବଳ ବର୍ଣ୍ଣନା, ଏଥିରେ ଖାଲି ଶବ୍ଦର ଚାତୁର୍ଯ୍ୟ ରହୁଛି, ଶବ୍ଦର ଇନ୍ଦ୍ରଜାଲିକ ସ୍ପର୍ଶ ରହୁଛି। ଏହା କେବଳ ଓଡ଼ିଆ ପିଲାମାନେ କରିପାରିବେ, ତାଙ୍କ ପାଇଁ ସରଳ ହେବ। ଆଉ ଅନ୍ୟମାନେ ୟାକୁ ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ, ହେଇଯିବ। ସାଧାରଣ ଶୈଳୀରେ ବି ଲେଖିପାରିବେ। ସାଧାରଣ ଭାଷା ଯେଉଁଥିରେ ଆମେ କଥାବାର୍ତ୍ତା ହେଉଛେ, ଏଇ ଭାଷାରେ ମଧ୍ୟ ୟାକୁ ଲେଖିହେବ। ତ ଯାହାକୁ ଏଇଭଳି କଷ୍ଟ ଶବ୍ଦ ଆସୁନି, ସେ ସାଧାରଣ ଭାଷାରେ ଲେଖିବାକୁ ଚେଷ୍ଟା କରନ୍ତୁ ଆଉ ତାର ମୂଳ ତତ୍ତ୍ୱ ବୁଝନ୍ତୁ, ତାକୁ ବ୍ୟାଖ୍ୟା ଆପେ କରିହେବ। ପ୍ରାୟ ପ୍ରତ୍ୟେକ କ୍ଷଣରେ ସମ୍ବାଦର ପରିସର ଅଧିକତର ଭାବରେ ବ୍ୟାପ୍ତ ହେବାରେ ଲାଗିଛି। ସେଦିନର ମୁକ୍ତ ପ୍ରକୃତି କୋଳରେ ଅବାଧରେ ବିଚରଣ କରୁଥିବା ଆଦିମ ମାନବ ଶିକ୍ଷା ଓ ସଂସ୍କାର ବଳରେ ନିଜର ସଭ୍ୟତା ଗଢ଼ି ଅତ୍ୟାଧୁନିକ ମାନବରେ ପରିଣତ ହୋଇପାରିଛି। ମାନବର ସେଇ ଦୀର୍ଘକାଳର ଜୟଯାତ୍ରାର କାହାଣୀ ଅତି ଲମ୍ବା। ଏ କାହାଣୀରେ ରହିଛି ମଣିଷର ନିତ୍ୟ ନିୟତ କୌତୂହଳ, କିଛି କିଛି ନୂଆ କରି ଦେଖାଇବାର ପ୍ରବଳ ଆଗ୍ରହ, ଉତ୍କଣ୍ଠା ଆଉ ପ୍ରୟାସ। ତେଣୁ ମାନବର କୃଷି, ଶିକ୍ଷା, ଶିଳ୍ପ, ବିଜ୍ଞାନ, ବାଣିଜ୍ୟ, କଳା, କାରିଗରୀ, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ସଙ୍ଗୀତ, ସାହିତ୍ୟ, ସର୍ବୋପରି ଜୀବନ ଜୀବିକା ଜିଜ୍ଞାସାର ପ୍ରତିଟି ଫର୍ଦ୍ଦ ସମ୍ବାଦ ସହିତ ଯୋଡ଼ି ହୋଇଯିବା ଆଦୌ ଆଶ୍ଚର୍ଯ୍ୟକର ନୁହେଁ, ବରଂ ସମୟର ପ୍ରକୃତ ଆହ୍ୱାନ ବୋଲି ସହଜରେ କୁହାଯାଇପାରିବ। ଅତଏବ ସମ୍ବାଦର ପରିସର ଯେ କେତେ ବ୍ୟାପକ, ତାହା ଏସବୁକୁ ଅନୁଧ୍ୟାନ କଲେ ସ୍ପଷ୍ଟ ହୋଇଯାଏ। ସମ୍ବାଦର ପରିସର ସମାଜର ପ୍ରତ୍ୟେକଟି କ୍ଷେତ୍ରରେ ପରିବ୍ୟାପ୍ତ। ଏହା କୌଣସି ନିର୍ଦ୍ଦିଷ୍ଟ ପରିସୀମା ମଧ୍ୟରେ ସୀମାବଦ୍ଧ ନଥାଏ। ସମ୍ବାଦ ଯେକୌଣସି ସମୟରେ, ଯେକୌଣସି ଲୋକଙ୍କ ଦ୍ୱାରା, ଯେକୌଣସି ସ୍ଥାନରେ, ଯେକୌଣସି କାରଣ ଯୋଗୁଁ ସୃଷ୍ଟି ହୋଇପାରେ। ପୁନଶ୍ଚ ସମ୍ବାଦ ଯେକୌଣସି ଦିଗ ଯଥା ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ ଏହି ଚତୁର୍ଦିଗ ପ୍ରତି ପ୍ରସାରିତ। ତେଣୁ ଇଂରାଜୀରେ ଏହାକୁ ନ୍ୟୁଜ୍ କୁହାଯାଏ। ଯଥା ଏନ୍ରେ ନର୍ଥ, ଇରେ ଇଷ୍ଟ, ଡବ୍ଲୁରେ ୱେଷ୍ଟ, ଏସ୍ରେ ସାଉଥ୍। ଏନ୍ରେ ନ୍ୟୁନେସ୍, ଇରେ ହେଉଛି ଏମ୍ପାଥି, ଡବ୍ଲୁରେ what, where, when, who, why ଆଉ ଏସ୍ରେ ହେଉଛି ସ୍ପ୍ରେଡ୍। ଦେଖିବାକୁ ଗଲେ ନୂତନତ୍ୱ ଥିବା ଯେକୌଣସି ଘଟଣା ପ୍ରଚାରିତ ଓ ପ୍ରସାରିତ ହୋଇ ଦର୍ଶକ, ଶ୍ରୋତା, ପାଠକଙ୍କ କ'ଣ, କାହିଁକି, କିପରି, କେଉଁଠି, କେବେ, କିଏ ଆଦି ପ୍ରଶ୍ନର ଉତ୍ତର ଦେଇ ସେମାନଙ୍କ କୌତୂହଳକୁ ସମାଧାନ କରିବା ସହିତ ସେମାନଙ୍କ ମନରେ ସମ୍ବେଦନା ସୃଷ୍ଟି କରିପାରିଲେ ତାକୁ ସମ୍ବାଦ କୁହାଯାଏ। ଏସବୁ ପ୍ରଶ୍ନର ଯିଏ ସମାଧାନ କରେ, ସିଏ ହେଉଛି ସମ୍ବାଦ। ମନେ ରହିଲା ପିଲାମାନେ? ସରଳ ସଂଜ୍ଞା, ଇଏ ହେଉଛି ସରଳ ସଂଜ୍ଞା, ଏହାକୁ ମନେ ରଖିବ। ଗୋଟିଏ ଉଦାହରଣ ଏଠାରେ ଦିଆଯାଇପାରେ। ତାହା ହେଉଛି, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ବଗଡ଼ା ଗ୍ରାମରେ ସୋମବାର ଏକ ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀଙ୍କ ଗଳା କାଟିବା ପରେ ସ୍ୱାମୀ ଆତ୍ମହତ୍ୟା କରିଛନ୍ତି। ସ୍ତ୍ରୀ ସନ୍ତୋଷିନୀ ସେଠୀ ଓରଫ ନୟନୀଙ୍କୁ ଗୁରୁତର ଅବସ୍ଥାରେ ମେଡ଼ିକାଲକୁ ନିଆଯାଉଥିବା ବେଳେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ପୋଲିସ ନୟନୀ ଓ ସ୍ୱାମୀ ବାଙ୍କିଆଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ପଠାଇଥିଲା। ଏନେଇ ଥାନାର ପୃଥକ ଦୁଇଟି ମାମଲା ରୁଜୁ କରାଯାଇଛି। ଗଳା କାଟିବା ନେଇ ନମ୍ବର 226/18 ଓ ଆତ୍ମହତ୍ୟା ଘଟଣାରେ ନମ୍ବର 13/18ରେ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି। ପ୍ରକାଶ ଯେ, ପ୍ରାୟ 4 ବର୍ଷ ପୂର୍ବେ କୋଇଠଡ଼ା ଗ୍ରାମର ସୁବାସ ସେଠୀଙ୍କ ଝିଅ ନୟନୀ ବଡ଼ଡୁମ୍ବୁଳି ଗ୍ରାମର ବାଙ୍କିଆଙ୍କୁ ବିବାହ କରିଥିଲେ। ସେମାନଙ୍କର ଦେଢ଼ ବର୍ଷର ଏକ ପୁଅ ଅଛି। ଗତ 2 ମାସ ହେଲା ପୁଅକୁ ମାମୁଁ ଘରେ ଛାଡ଼ି ଦମ୍ପତି ବାଗଡ଼ା ଗ୍ରାମରେ ଭଡ଼ା ଘରେ ରହି ଶ୍ରମିକ ଭାବରେ କାମ କରୁଥିଲେ। 4 ଦିନ ତଳେ ଉଭୟ ଗାଁକୁ ଆସିଥିଲେ। ସୋମବାର ଭୋର ପ୍ରାୟ 5:30ରେ କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ବାଙ୍କିଆ ଉତ୍ତ୍ୟକ୍ତ ହୋଇ ନୟନୀଙ୍କୁ ନିସ୍ତୁକ ମାଡ଼ ମାରିବା ସହ ପନିକିରେ ତଣ୍ଟି କାଟି ଦେଇଥିଲେ। ପରେ ସେ ମାନସିକ ଭାରସାମ୍ୟ ହରାଇ ଘରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ନୟନୀକୁ ଗ୍ରାମବାସୀ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ବ୍ରହ୍ମପୁର ବଡ଼ ଡାକ୍ତରଖାନା ନିଆଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତଦେହ ଦୁଇଟିକୁ ବ୍ୟବଚ୍ଛେଦ ପରେ ସନ୍ଧ୍ୟାରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଘଟଣାର ତଦନ୍ତ ଚାଲିଥିବା ତଦନ୍ତକାରୀ ଅଧିକାରୀ ଆଦିତ୍ୟ ପ୍ରସାଦ ଜେନା କହିଛନ୍ତି। ଏହି ସମ୍ବାଦରେ ପ୍ରଶ୍ନ ଆସିବା ସ୍ୱାଭାବିକ। କେଉଁ ଦିନ, କେତେବେଳେ, କେଉଁଠାରେ, କାହିଁକି, କ'ଣ ଓ ପରେ କ'ଣ ହେଲା, ପ୍ରଶ୍ନ ପାଠକମାନଙ୍କ ମନରେ ସ୍ୱଭାବତଃ ସୃଷ୍ଟି ହୋଇଥାଏ। ସେହିଭଳି ଆଉ ଏକ ସମ୍ବାଦ ମଧ୍ୟ ଏଠାରେ ପ୍ରଦାନ କରାଯାଇପାରେ। ଏଇ ସମ୍ବାଦ ପିଲାମାନେ, ୟାକୁ ମଧ୍ୟ ତୁମେ ଉଠେଇକି ନେଇକି ଲେଖିଦେବ। ଏଇଭଳି ତୁମେ ତ ନିଜେ ବନେଇ ପାରିବ। ଗୋଟିଏ ସମ୍ବାଦରେ ମନେ ରଖିବ, କାହିଁକି ହେଲା, କେତେବେଳେ ହେଲା, କେଉଁ ଦିନ ହେଲା, କ'ଣ ହେଲା ଆଉ ତାପରେ କ'ଣ ହେଲା। ଏଇସବୁ ପ୍ରଶ୍ନର ଯେମିତି ସମାଧାନ ସେଇ ଗୋଟିଏ ଅନୁଚ୍ଛେଦରେ ହେଉଥିବ। ଆଉ ଏଇ ପ୍ରଶ୍ନର ଯଦି ସମାଧାନ ସେଇ ଅନୁଚ୍ଛେଦରେ ନ ରହିଲା, ତାହେଲେ ତୁମର ସମ୍ବାଦ ଅସମ୍ପୂର୍ଣ୍ଣ। ଠିକ୍ ଅଛି ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅଧୀନ ଏକ ଗ୍ରାମରେ ଜନୈକା ଦଳିତ ନାବାଳିକାଙ୍କୁ ଗଣବଳାତ୍କାର କରାଯାଇଥିବା ଅଭିଯୋଗରେ ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରି ସୋମବାର କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ କାହ୍ନୁ ପାତ୍ର, ସୁଦର୍ଶନ ନାୟକ ଏବଂ ତୋଫାନ ନାୟକ। ପ୍ରକାଶ ଯେ, ରବିବାର ସନ୍ଧ୍ୟାରେ 16 ବର୍ଷର ଦଳିତ ନାବାଳିକା ଦୋକାନକୁ ସଉଦା କରିବାକୁ ଯାଉଥିବା ସମୟରେ ଅଭିଯୁକ୍ତମାନେ ତାକୁ ଟେକି ନେଇ ନିକଟସ୍ଥ ଏକ ଚାଷ ଜମିର ଗଣ ବଳାତ୍କାର କରିଥିଲେ। ପୀଡ଼ିତା ଜଣକ ନିଜ ଘରକୁ ଯାଇ ସମସ୍ତ କଥା କହିବା ପରେ ତାଙ୍କ ମା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ନମ୍ବର 226/18ରେ ଏକ ମାମଲା ରୁଜୁ କରି ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ସୋମବାର ଉଭୟ ପୀଡ଼ିତା ଏବଂ ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା ହେବା ପରେ ସେମାନଙ୍କୁ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ କୋର୍ଟରେ ହାଜର କରାଯାଇଥିଲା। ସେଠାରେ ସମସ୍ତଙ୍କର ବୟାନ ରେକର୍ଡ କରାଯାଇଥିବା ତଦନ୍ତକାରୀ ଅଧିକାରୀ ବ୍ରହ୍ମପୁର ସଦର ଏସ୍ଡିପିଓ ଅଶୋକ କୁମାର ମହାନ୍ତି ଏବଂ ଗୋଳନ୍ଥରା ଆଇଆଇସି ଆଲୋକ ଜେନା ସୂଚନା ଦେଇଛନ୍ତି। ଇଏ ଗଲା ମାନେ ସମ୍ପୂର୍ଣ୍ଣ ସୂଚନା। ଗୋଟିଏ ଅନୁଚ୍ଛେଦରେ ସମ୍ପୂର୍ଣ୍ଣ ତଥ୍ୟ ରହିବା ସ୍ୱାଭାବିକ, ଯେହେତୁ ତୁମେମାନେ ସମ୍ବାଦ ଉପରେ ପଢ଼ୁଛ, ସମ୍ବାଦରେ ଏସବୁ କଥା ରୁହେ। ବୁଝିହେଲା ତ ପିଲାମାନେ? ସମ୍ବାଦ କ'ଣ, ତାର ପରିସର କ'ଣ, ସମ୍ବାଦ କିଭଳି ଲେଖାଯାଏ, ସମ୍ବାଦ କେତେ ଦୂର ପର୍ଯ୍ୟନ୍ତ ପରିବ୍ୟାପ୍ତ, ସମ୍ବାଦ କ'ଣ କରିପାରେ, ସମ୍ବାଦ କ'ଣ କହିପାରେ, ସବୁ କଥା ଏଇ ପ୍ରଶ୍ନରେ ତୁମର ରହିଲା। ଆଉ ସମ୍ବାଦର ଭାଷା କିଭଳି ହେବା ଉଚିତ ବି ରହିଲା। ତ ଠିକ୍ ଅଛି, ଏଭଳି ପ୍ରଶ୍ନ ପଡ଼ିଲେ ତୁମେ ଉତ୍ତର ନିଶ୍ଚିତ ଭାବରେ ଦେଇପାରିବ। ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କର। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।